ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସୁଦୃଶ୍ୟ ଲଘୁଚାପ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗରେ ତାମିଲନାଡୁ ଏବଂ ଆନ୍ଧ୍ର ଉପକୂଳକୁ ମୁହାଁଇବ। ପରବର୍ତ୍ତୀ 24 ଘଣ୍ଟାରେ ଆନ୍ଧ୍ର ଉପକୂଳକୁ ଗତି କରିବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ରାଜ୍ୟରେ ଆଗାମୀ 3 ଦିନରେ କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ। ଆକାଶ ମେଘାଚ୍ଛନ୍ନ ରହିବା ସହିତ ପାଗ କୋହଲା ରହିବ। କିଛି ସ୍ଥାନରେ କୁହୁଡ଼ି ଦେଖାଯିବ। ଆଗାମୀ 48 ଘଣ୍ଟା ଭିତରେ ଆହୁରି 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିବ ପାରଦ। ଆଉ ପରେ ତାପମାତ୍ରା ସ୍ୱାଭାବିକ ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସୋନ ନିକୋଲ୍ସଙ୍କ ଆକଳନ ଅନୁସାରେ ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ତାମିଲନାଡୁରୁ ଆନ୍ଧ୍ର ଉପକୂଳ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଉପକୂଳରେ ବର୍ଷା ହେବ। ଏଥିସହିତ ସପ୍ତାହ ଶେଷ ଆଡ଼କୁ ଉତ୍ତର ଓଡ଼ିଶା ଏବଂ ଉପକୂଳ ପଶ୍ଚିମବଙ୍ଗରୁ ବାଂଲାଦେଶ, ଉତ୍ତର ଭାରତରେ ବର୍ଷାର ସମ୍ଭାବନା ରହିଛି। ସେପଟେ ସାରା ରାଜ୍ୟରେ ଏବେ ଶୀତ ଲହରୀ, ବିଭିନ୍ନ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳେ ରହୁଛି। ଜାଡ଼ ଯୋଗୁଁ ଲୋକମାନେ ହଇରାଣ ହେଉଛନ୍ତି। ଏହା ସାଙ୍ଗକୁ କୁହୁଡ଼ି ମଧ୍ୟ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି।
ଗତ 24 ଘଣ୍ଟାରେ ମିନିମମ୍ ଟେମ୍ପରେଚର ରାଇଜ୍ ହେଇଛି, କିଛି କିଛି ସ୍ଥାନରେ 2ରୁ 3 ଡିଗ୍ରୀ ସେଲସିୟସ୍ ରାଇଜ୍ ହେଇଛି। ଆଉ ଆଗାମୀ 24 ଘଣ୍ଟାରେ କିମ୍ବା 48 ଘଣ୍ଟାରେ ମିନିମମ୍ ଟେମ୍ପରେଚର 2ରୁ 3 ଡିଗ୍ରୀ ଫଲ୍ ହେବାର ବି ସମ୍ଭାବନା ରହିଛି। ତାପରେ ମୋଷ୍ଟଲି ମିନିମମ୍ ଟେମ୍ପରେଚରରେ ବେଶୀ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଉ ଯଦି ଦେଖିବା, ଲୋଏଷ୍ଟ ଟେମ୍ପରେଚର ରେକର୍ଡ କରାଯାଇଛି ରାଉରକେଲାଠାରେ 7.2 ଡିଗ୍ରୀ ସେଲସିୟସ୍, ଆଉ ପାଞ୍ଚଟି ଜାଗାରେ 10 ଡିଗ୍ରୀ କିମ୍ବା ତାଠାରୁ କମ୍ ଟେମ୍ପରେଚର ରେକର୍ଡ କରାଯାଇଛି। ଆଉ ଆଗାମୀ 5 ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବା, ଆଗାମୀ 3 ଦିନ ପାଇଁ ରାଜ୍ୟରେ କେଉଁଠି ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ହେବାର ବି ସମ୍ଭାବନା ରହିଛି। ଆଉ ଯଦି ଦେଖିବା, ଆଗାମୀ 24 ଘଣ୍ଟାରେ ହାଲକାରୁ ଅତ୍ୟନ୍ତ ହାଲକା ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା। ପାଗ ମୁଖ୍ୟତଃ ଶୁଖିଲା ରହିବ ଅଲଗା ଜିଲ୍ଲାମାନଙ୍କରେ, କିନ୍ତୁ ପାଗ ମେଘୁଆ ରହିବାର ସମ୍ଭାବନା ରହିଛି। ଆଉ 19 ତାରିଖରେ ବି ପାଗ ମେଘୁଆ ରହିବାର ସମ୍ଭାବନା ରହିଛି, ତା ସହିତ ହାଲକା ବର୍ଷା ହେବାର ସମ୍ଭାବନା ରହିଛି।
ଅଧିକ ଆଲୋଚନା କରିବା, ଶ୍ରୀ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଆମ ସହିତ ଅଛନ୍ତି। ଶ୍ରୀ ଦେବାଶିଷ ଜେନା, ସ୍ୱାଗତ କରୁଛି ଆଲୋଚନାକୁ। ଲଘୁଚାପ ପ୍ରଭାବରେ ଆଗାମୀ କେତେ ଦିନ ବର୍ଷା ଦେଖୁଛନ୍ତି?
ନମସ୍କାର। ଦେଖନ୍ତୁ, ବର୍ତ୍ତମାନର ତ ଯୋଉ ବର୍ଷା ସ୍ଥିତି ରହିଛି, ମୁଖ୍ୟତଃ ଯୋଉ ରହିଛି ଆନ୍ଧ୍ରପ୍ରଦେଶ ତଥା ତାମିଲନାଡୁ ପାଖାପାଖି ଯୋଉ ଲଘୁଚାପ ରହିଛି, ତା ଯୋଗୁଁ ମଏଶ୍ଚର ଫିଡିଂ ହଉଛି ଏବଂ ତା ସହିତ ପଶ୍ଚିମା ଝଡର ଯୋଉ ପ୍ରକ୍ରିୟା ରହିବ, ଦ୍ୱୟଙ୍କର ପ୍ରକ୍ରିୟା ଯୋଗୁଁ ଆପଣଙ୍କର ଇନଷ୍ଟାବିଲିଟି କ୍ରିଏଟ ହେବ, ବର୍ଷା ଜନିତ ସ୍ଥିତି ରହିବ, ଯୋଉଟା କି ଆଗାମୀ 22 ଯାଏଁ ରହିବାର ସମ୍ଭାବନା ରହୁଛି ମୁଖ୍ୟତଃ। ତ ବର୍ଷା ଯଦି ଦେଖିବା ତ ଆଜି କାଁ ଭାଁ ଜାଗାରେ ବର୍ଷା ହେଇପାରେ। ଦକ୍ଷିଣ ଉପକୂଳ ଜିଲ୍ଲା ମାନଙ୍କରେ, ମୁଖ୍ୟତଃ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି କିଛି କିଛି ଜାଗାରେ ହେଇପାରେ, ବିଶେଷ ରହି ନପାରେ ଆଜି। କିନ୍ତୁ କାଲିଠୁ ଆସ୍ତେ ଆସ୍ତେ ରେନଫଲ ଡିଷ୍ଟ୍ରିବ୍ୟୁସନ ବୃଦ୍ଧି ପାଇବ ଏବଂ ଆପଣଙ୍କର 19, 20 ମୁଖ୍ୟତଃ ଆପଣଙ୍କର ବର୍ଷା ଜନିତ ସ୍ଥିତି ଅଧିକା ରହିବ। ସମସ୍ତ ଜିଲ୍ଲାରେ କିଛି ନା କିଛି ବର୍ଷା ହେବାର ଚାନ୍ସେସ୍ ରହୁଛି 19, 20 ବେଳକୁ, ମୁଖ୍ୟତଃ 20 ବେଳକୁ, ଯୋଉଟା କି ଉପକୂଳ ଜିଲ୍ଲା ମାନେ ଏଜ କମ୍ପେୟାର ଟୁ ଅଦର ଜିଲ୍ଲା ଟିକେ ଅଧିକା ପାଇପାରନ୍ତି। ଇଣ୍ଟେରିୟର ଜିଲ୍ଲା ତଥା ଉତ୍ତର ଜିଲ୍ଲା ମାନେ ମଧ୍ୟ ବର୍ଷା ପାଇବାର ସମ୍ଭାବନା ରହୁଛି ମୁଖ୍ୟତଃ।
ସେଠି ବର୍ଷାର ପରିମାଣ କେତେ, କେଉଁଭଳି ହୋଇପାରେ?
ଦେଖନ୍ତୁ, ଏଇଟା ଗୋଟେ ମାନେ ବାୟୁମଣ୍ଡଳର ଅସ୍ଥିରତା ଜନିତ ବର୍ଷା, ମାନେ ମୌସୁମୀ ବର୍ଷା ନୁହଁ। ତେଣୁ ବର୍ଷାର ବିସ୍ତୃତି ଅଧିକା ନ ରହିପାରେ, ସବୁଆଡେ ବର୍ଷା ନ ରହିପାରେ, କିନ୍ତୁ ଜିଲ୍ଲା ମାନଙ୍କର କିଛି କିଛି ଜାଗାରେ ବର୍ଷା ହେଇପାରେ। କିନ୍ତୁ ଇଣ୍ଟେନ୍ସ ରେନଫଲ ଆକ୍ଟିଭିଟି ମଧ୍ୟ ଗୋଟେ ଦୁଇଟି ଜାଗାରେ, ଅର୍ଥାତ୍ ଘଣ୍ଟାଏ ଭିତରେ 20 ସେଣ୍ଟିମିଟର, 20 ମିଲିମିଟର, 30 ମିଲିମିଟର ବର୍ଷା ମଧ୍ୟ କୋଉ କୋଉ ଜାଗାରେ ମଧ୍ୟ ହେଇପାରେ। ତ ମୁଖ୍ୟତଃ ଯଦି ପ୍ରଭାବ ଦେଖିବା ତ 20 ତାରିଖ ସର୍ବାଧିକ ପ୍ରଭାବ ରହିବାର ଚାନ୍ସେସ୍ ରହୁଛି, ଯୋଉଟା କି ଉପକୂଳ ଜିଲ୍ଲା ମାନଙ୍କର ଯୋଉ ଅଞ୍ଚଳ ରହୁଛି, ଅର୍ଥାତ୍ ଗଞ୍ଜାମଠୁ ଆରମ୍ଭ କରିକି ବାଲେଶ୍ୱର ଉପକୂଳ ଜିଲ୍ଲା ମାନେ ଏବଂ ତାର ସଂଲଗ୍ନ ଜିଲ୍ଲା ମାନେ ଏବଂ କିଛି କିଛି ଉତ୍ତର ଜିଲ୍ଲା ମାନେ ମଧ୍ୟ, ଅର୍ଥାତ୍ ଯେପରିକି ସୁନ୍ଦରଗଡ଼ ହେଇପାରୁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ମୟୂରଭଞ୍ଜ, କେଉଁଝର, ଏଇ ଜିଲ୍ଲା ମାନେ ମଧ୍ୟ ଇମ୍ପାକ୍ଟ ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି। ତ ଓଭରାଲି କହିବାକୁ ଗଲେ ଓଡ଼ିଶାର ଅଧିକାଂଶ ଜିଲ୍ଲା ମାନଙ୍କରେ 20 ତାରିଖରେ ଇମ୍ପାକ୍ଟ ଟିକେ ଅଧିକା ରହିପାରେ ଏବଂ 19ରେ ମଧ୍ୟ ଆପଣଙ୍କର ଉପକୂଳ ଜିଲ୍ଲା ମାନଙ୍କରେ ମଧ୍ୟ ଇମ୍ପାକ୍ଟ ରହିପାରେ। ତ 21ରୁ ଆସ୍ତେ ଆସ୍ତେ ବର୍ଷାର ପ୍ରଭାବ କମିବ ଏବଂ 22 ତାରିଖରେ ପାଗ ପୁଣି ଆଉଥରେ ଶୁଷ୍କ ହେବାର ସମ୍ଭାବନା।
କିନ୍ତୁ ସାର୍, ଶୀତର ପ୍ରଭାବ କେମିତି ହେବ? ଶୀତ ପ୍ରଭାବିତ ହେବା ଆଶଙ୍କା ଅଛି କି?
ହଁ, ଯେହେତୁ ବାୟୁମଣ୍ଡଳରେ ବର୍ତ୍ତମାନ ଆପଣଙ୍କର ଆର୍ଦ୍ରତାର ମାନେ ପରିମାଣ ବଢିବ, ଯେହେତୁ ବଙ୍ଗୋପସାଗରରୁ ସାମୁଦ୍ରିକ ବାୟୁର ପ୍ରଭାବ ରହିବ, ତେଣୁ ଆପଣଙ୍କର ଶୀତର ପ୍ରଭାବ ରାତିରେ ଆପଣଙ୍କର ବଢିବାର ଟେମ୍ପରେଚର ସମ୍ଭାବନା ରହୁଛି, ଅର୍ଥାତ୍ ଶୀତ କମିବାର ସମ୍ଭାବନା ରହୁଛି ଏବଂ ରାତି ତାପମାତ୍ରା ବଢିବାର ସମ୍ଭାବନା ରହୁଛି ଏବଂ ଦିନ ତାପମାତ୍ରା ଟିକେ ମଧ୍ୟ କମିବାର ସମ୍ଭାବନା ରହୁଛି, ଯେହେତୁ ମେଘୁଆ ପାଗ ମଧ୍ୟ ରହିବ। ତ ଆଗାମୀ 22 23 ପରେ ମଧ୍ୟ ଆପଣଙ୍କର 24 25 ଯାଏଁ ଶୀତର ପ୍ରଭାବ ସେତେ ନ ରହିପାରେ। ପୁଣି ଆଉ ଥରେ 26 27 ଠୁ ଶୀତର ପ୍ରକୋପ ବୃଦ୍ଧି ପାଇବାର ସମ୍ଭାବନା ରହୁଛି।
ଅନ୍ୟପଟେ ସାର୍, ଗୋଟିଏ ଲଘୁଚାପର ମଧ୍ୟ ସୁଦୃଶ ଲଘୁଚାପର ଚିତ୍ର ଆସୁଛି ଯେ ଉତ୍ତର ପଶ୍ଚିମ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ମଧ୍ୟ, କେମିତି ଦେଖୁଛନ୍ତି ଏହାକୁ ଏବଂ ଆଗକୁ କେମିତି କ'ଣ ରୂପ ନେଇପାରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସିଷ୍ଟମଟା ଅଛି ଗୋଟେ ସୁଦୃଶ ଲଘୁଚାପ କ୍ଷେତ୍ର ରୂପେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ନିୟର ବାୟ ତାମିଲନାଡୁ ପାଖାପାଖି ଅଛି। କାଲି ସୁଦ୍ଧା ସେ ଆପଣଙ୍କର ଉତ୍ତର ମାନେ ଦିଗରେ ଗତି କରିକି ଆନ୍ଧ୍ରପ୍ରଦେଶ ଉପକୂଳ ଆଡେ ମୁହାଁ ହେବାର ସମ୍ଭାବନା ରହୁଛି ଏବଂ ତାର ପରବର୍ତ୍ତୀ ସମୟରେ ଯେହେତୁ ଗୋଟେ ପଶ୍ଚିମ ଦିଗରୁ ପଶ୍ଚିମା ଝଡର ପ୍ରଭାବ ରହୁଛି, ତ ତା ଯୋଗୁଁ ସେ ଟିକେ ୱିକ୍ ହେବାର ମଧ୍ୟ ସମ୍ଭାବନା ଅଛି ଏବଂ ତା ସହିତ ପରବର୍ତ୍ତୀ ସମୟରେ ସଂଘର୍ଷ ଜନିତ ସ୍ଥିତିକୁ ସେ ହେଇପାରେ, ଯାହାର ପ୍ରଭାବରେ ସେ ଇଦର ବଙ୍ଗୋପସାଗରରେ ମାନେ ମର୍ଜ ହେବାର ସମ୍ଭାବନା ରହିଛି, ନଚେତ ସେ ଗୋଟେ ମାନେ ୱିକ୍ ସିଷ୍ଟମ ରୂପେ ଉତ୍ତର ଉତ୍ତର ପୂର୍ବ ଉତ୍ତର ଉତ୍ତର ପୂର୍ବ ବଙ୍ଗୋପସାଗର ଆଡକୁ ମୁହାଁ କରିବାର ସମ୍ଭାବନା ରହୁଛି।
ଓକେ ସାର୍, ଶେଷରେ ସଂକ୍ଷେପରେ ପ୍ରତିକ୍ରିୟା ନେବି ଯେ ଆଗାମୀ ଦିନରେ ବର୍ତ୍ତମାନ ଇଏ ପାଣିପାଗ ଖବର ଭିତରେ କୁହୁଡ଼ି କେମିତି ଦେଖୁଛନ୍ତି, କେଉଁ କେଉଁ ସ୍ଥାନରେ ଅଧିକା ଘନ କୁହୁଡ଼ି ହୋଇପାରେ?
ହଁ, ବର୍ତ୍ତମାନ ଯେହେତୁ କିଛି ଦିନ ଧରି ମଏଶ୍ଚର ଫିଡିଂ ହେବାର ଚାନ୍ସେସ୍ ରହୁଛି ଆପଣଙ୍କର ବଙ୍ଗୋପସାଗରରୁ, ତ ନିଶ୍ଚିତ ଭାବେ ଯୋଉଗୁଡା ସବୁ ପାର୍ବତ୍ୟ ଅଞ୍ଚଳ ରହିଛି ଆପଣଙ୍କର ମୁଖ୍ୟତଃ କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, ଆପଣଙ୍କର ସୁନ୍ଦରଗଡ଼, ଏଇ ସବୁ ଅଞ୍ଚଳରେ ଯୋଉ ଯୋଉ ଜାଗାରେ ପାହାଡିଆ ଅଞ୍ଚଳ ରହିଛି ସେଇ ଜାଗାରେ ମଧ୍ୟ କୁହୁଡି ହେଇପାରେ ଏବଂ ଆପଣଙ୍କର ଯୋଉ ଯୋଉ ସବୁ ମାଳ ଅଞ୍ଚଳ ଅଛି, ମାଳଭୂମି ଅଞ୍ଚଳ ରହୁଛି ବା ଦକ୍ଷିଣ ଯୋଉ କୋରାପୁଟ ଅଞ୍ଚଳ ହଉ, ଆପଣଙ୍କର ମାଲକାନଗିରି, ନବରଙ୍ଗପୁର, ନୂଆପଡା, ଏଇସବୁ ଅଞ୍ଚଳ ମାନଙ୍କ ମଧ୍ୟ କୁହୁଡିର ପ୍ରଭାବ ଆଗାମୀ 4ରୁ 5 ଦିନ ମଧ୍ୟରେ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଓକେ ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ଦେବାଶିଷ ଜେନା, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ।